କମିଗଲା ସୁନା ଦର, ସୁନା କିଣିବାକୁ ଉଚ୍ଛନ୍ନ ହେଲେ ଲୋକେ। ସୁନା ଦୋକାନରେ ପ୍ରବଳ ଭିଡ଼। ବିବାହ ଋତୁ ପୂର୍ବରୁ କମିଲା ସୁନା। କ'ଣ ଆପଣ ସୁନା ଦର କମିବା ଅପେକ୍ଷାରେ ଥିଲେ କି? କ'ଣ ଆପଣ ଝିଅ ବାହାଘର ପାଇଁ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ କମିଗଲା ସୁନା ଦର, ଏବେ ସୁନା କିଣିବାକୁ ଉଚ୍ଛନ୍ନ ହେଲେଣି ଲୋକେ। ସୁନା ପ୍ରେମୀମାନେ ଚାତକ ଭଳି ଚାହିଁ ରହିଥିଲେ, କେବେ କମିବ ସୁନା ଦର, ସୁନା କିଣିବେ ସୁନା ପ୍ରେମୀ। ତେବେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ସୁନା ଦରରେ ହ୍ରାସ ହୋଇଛି। ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା କେଉଁ ସ୍ଥାନରେ କେତେ ଟଙ୍କା କମିଛି ସୁନା। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,290 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,770 ଟଙ୍କା ହୋଇଛି। ଏହାସହ 22 କ୍ୟାରେଟ୍ ସୁନା ମୂଲ୍ୟ 82,290 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 82,290 ଟଙ୍କା ଓ 89,770 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 82,440 ଟଙ୍କା ଓ 89,970 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 82,290 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 89,770 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତରେ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 82,290 ଓ 89,770 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,01,000 ଟଙ୍କା ହୋଇଛି। ତେଣୁ ଯେଉଁମାନେ ସୁନା କିଣିବାକୁ ଉଚ୍ଛନ୍ନ ଥିଲେ, ସେମାନେ ଏବେ ସୁନା କିଣିବାକୁ ଦୋକାନରେ ଭିଡ଼ ଲଗାଉଥିବା କୁହାଯାଉଛି। ରିପୋର୍ଟ, ନିରପେକ୍ଷ।